ପ୍ରଥମେ ବିଜେଡି ଆଉ ଏବେ ନବୀନଙ୍କ ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମମତା ବାନାର୍ଜୀଙ୍କୁ ତଡ଼ିଲେ, ଲୋକପ୍ରିୟ ତାଲିକାରେ ମୋହନ ରହିଲେ। ସାରା ଦେଶର ସବୁ ମୁଖ୍ୟମନ୍ତ୍ରୀଙ୍କୁ ପଛରେ ପକାଇ ଆଗରେ ରହିଲେ ମୋହନ ମାଝୀ। ହଁ ଦର୍ଶକ ବନ୍ଧୁ, କାଲି ଯେଉଁମାନେ ନବୀନ ନବୀନ ହେଉଥିଲେ, ଆଜି ସେମାନେ ମୋହନ ମୋହନ ହେଉଛନ୍ତି। କାରଣ ସମସ୍ତେ ଜାଣିସାରିଲେଣି ନବୀନ କ'ଣ ଥିଲେ ଆଉ ଆଗକୁ ନବୀନ ଥିଲେ କେତେ ଅସୁବିଧା ହୋଇଥାନ୍ତା। ହଁ, ଏଇସବୁ କଥା ଲୋକେ ଏବେ ଧୀରେ ଧୀରେ ଜାଣିସାରିଲେଣି କି ନବୀନଠୁ ବହୁତ ଭଲ ମୋହନ ମାଝୀ। ଆଉ ଏବେ ଏକ ବଡ଼ କଥା ସାମ୍ନାକୁ ଆସିଛି କି ନବୀନଙ୍କ ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜଣେ ଆଦିବାସୀ ହୋଇଥିବାରୁ ସମସ୍ତେ ତାଙ୍କୁ ସନ୍ଦେହ କରୁଥିଲେ କି ସେ କେମିତି କାମ କରିବେ, ଲୋକଙ୍କ କଥା ବୁଝିପାରିବେ କି ନାହିଁ। ଆଉ ଯାହାକୁ ନେଇ କିଛି ଲୋକେ ନବୀନ ନବୀନ ହେଉଥିଲେ। ହେଲେ ଏବେ ନବୀନଙ୍କ ସତ ଜାଣିବା ପରେ ଲୋକେ ଆଉ ସେତେଟା ପସନ୍ଦ କରୁନାହାନ୍ତି ନବୀନ ପଟ୍ଟନାୟକଙ୍କୁ। ଏବେ ଧୀରେ ଧୀରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଲେଣି ମୋହନ ଚରଣ ମାଝୀ। ଏପରିକି ନବୀନଙ୍କ ଭଉଣୀ କୁହାଯାଉଥିବା ମମତା ବାନାର୍ଜୀଙ୍କୁ ପଛରେ ପକାଇ ଲୋକପ୍ରିୟ ତାଲିକାରେ ରହିଛନ୍ତି ମୋହନ। ଖାଲି ସେତିକି ନୁହେଁ, ସାରା ଦେଶର ସବୁ ମୁଖ୍ୟମନ୍ତ୍ରୀଙ୍କୁ ପଛରେ ପକାଇ ଆଗରେ ରହିଲେ ମୋହନ ମାଝୀ, ଯାହା ପାଇଁ ଓଡ଼ିଶାରେ ଏବେ ମୋହନଙ୍କ କ୍ରେଜ୍ ବି ଦେଖାଗଲାଣି। ଏବେ ମୋହନ ସବୁ କର୍ମଚାରୀଙ୍କୁ ବି କଡ଼ା ନଜରରେ ରଖିଛନ୍ତି। ଯିଏ କାମରେ ଅବହେଳା କଲା କି ଲୋକଙ୍କୁ ଅସମ୍ମାନ କଲା, ସିଧା ତାର ପଦବୀ ବଦଳାଇ ଦେଉଛନ୍ତି। ମୋହନ ସିଧା ସିଧା କହିଛନ୍ତି, ଲୋକଙ୍କ କାମ ନ କରିପାରିବ ଯେଉଁ କର୍ମଚାରୀ, ତାଙ୍କୁ ତୁରନ୍ତ ବଦଳି କରାଯିବା ସହ ପଦବୀ ମଧ୍ୟ ବଦଳାଇ ଦିଆଯିବ। ହଁ, ଦେଶରେ ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ ସବୁଠୁ ଆଗରେ ଅଛନ୍ତି ମୋହନ ଚରଣ ମାଝୀ। ବହୁ ପୁରୁଖା ନେତା ଓ ମନ୍ତ୍ରୀଙ୍କୁ ପଛରେ ପକାଇ ଆଗରେ ଅଛନ୍ତି ମୋହନ ଚରଣ ମାଝୀ। ଏଥର ପୁରା ଆକ୍ସନ ମୋଡରେ ଅଛନ୍ତି ମୋହନ ମାଝୀ। ଯିଏ ଯାହା ସବୁ ଭୁଲ କରିଛି, ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ମୋହନ ମାଝୀ। ଏପରିକି ଓଡ଼ିଶାକୁ ଭଲ ଭାବରେ ଗଢ଼ି ତୋଳିବା ପାଇଁ ମୋହନ ମାଝୀ ରଖିଛନ୍ତି ଲକ୍ଷ୍ୟ। Bureau report, Biraja news.